ରାସ୍ତା ତିଆରି ନାଁରେ ଚାଲିଛି କୋଟି କୋଟି ଟଙ୍କା ହଡ଼ପ। ଏପଟେ ଖାଲି ଧୂଳି ଧୂସରରେ ରାସ୍ତା ତିଆରି କରୁଛନ୍ତି, ଆଉ ସେପଟେ କୋଟି କୋଟି ଟଙ୍କା ପକେଟରେ ପୁରାଉଛନ୍ତି। ଠିକାଦାର, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ହଡ଼ପ କରିବାକୁ ଚାଲିଛି ମସୁଧା। ଖାଲି ଡଷ୍ଟ ଗୁଡ଼ରେ ଚାଲିଛି ରାସ୍ତାର ମରାମତି କାମ। ନା ଅଛି ଫଳକ, ନା ଅଛି କାର୍ଯ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଠିକାଦାର ଓ ଯନ୍ତ୍ରୀଙ୍କୁ କାର୍ଯ୍ୟ ଆରମ୍ଭରୁ ମଧ୍ୟ କେବେ ଦେଖିନଥିବା କଥା କହିଛନ୍ତି ଗ୍ରାମବାସୀ। ଲୋକଙ୍କ ହିତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ଅଫିସରଙ୍କ ଲାଞ୍ଚଖୋର ମନୋବୃତ୍ତି ପାଇଁ କାର୍ଯ୍ୟର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସରକାରୀ ଟଙ୍କାକୁ ନିଜ ପକେଟରେ ପୁରାଇ ଏଠି ମାଲେମାଲ ହେଉଛନ୍ତି ପ୍ରଶାସନ, କିନ୍ତୁ ଲୋକଙ୍କ ପାଇଁ କାର୍ଯ୍ୟ ପୁରା ଶୂନ। ସେପଟେ ଲୋକେ ହନ୍ତସନ୍ତ, ଆଉ ଏପଟେ ଟଙ୍କା ହଡ଼ପ କରି ସୁନା ଦାନ୍ତ ଲଗାଇ ବୁଲୁଛନ୍ତି ପ୍ରଶାସନିକ ଅଧିକାରୀ। ଏହା ନାମକୁ ମାତ୍ର ରାସ୍ତା କାମ ବୋଲି ନାମକରଣ ହୋଇଛି, କିନ୍ତୁ କାମର 1% ବି ଠିକ୍ ଭାବେ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଦେଖିଲେ ଲାଗୁଛି ଲୋକଙ୍କ ସୁବିଧା ପାଇଁ ରାସ୍ତା ତିଆରି ଚାଲିନି, ଲୋକଙ୍କ ପାଇଁ ଏଠି ତିଆରି ଚାଲିଛି ମରଣ ଯନ୍ତା। ଏହି ଅଧା ଖଣ୍ଡିଆ ରାସ୍ତାରେ ଯିଏ ଯାଉଛି ତାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଉଛି। ଆଉ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ତିଆରି ନକରି ଅଧା ଖଣ୍ଡିଆ କରି ଠିଆ କରିଦେଇ ଠିକାଦାର ଓ ବିଭାଗୀୟ ଅଧିକାରୀ କୁଆଡ଼େ ଛୁ ମାରିଛନ୍ତି। ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସାଳନ୍ଦୀ ଜଳସେଚନ ବିଭାଗ ଅନ୍ତର୍ଗତ ଖଇରା ସେକ୍ସନ ଅଫିସ ଦ୍ୱାରା କରାଯାଉଥିବା ଏହି ରାସ୍ତା କାମରୁ। କୋଟି କୋଟି ଟଙ୍କାର ଅଟକଳରେ ଏଠି ନିର୍ମାଣ ଚାଲିଛି ରାସ୍ତା କାମ, କିନ୍ତୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଲାଗି ସବୁଠାରୁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ରମ୍ଭିଳା ରାସ୍ତା କାମ ଦେଢ଼ ମାସ ହେଲା କରିବା ପାଇଁ ସବୁ ବଜିରି ଆଉ ଛୋଟ ଫୁଟି ମେଣ୍ଟାଲ ପକେଇକି କାମ କରି ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ବହୁତ ଲୋକ ବି ସ୍ଲିପ୍ ହେଇକି ପଡ଼ୁଛନ୍ତି। ଆଉ କେମିତି ଭଲ କାମ ହେବ, ଆମେ ସେଇଆ ଚାହୁଁଛୁ।
ନାଁଟା ମହେନ୍ଦ୍ର ମହାନ୍ତି। ଏଇ ବ୍ୟବସାୟୀ କରୁଛୁ। ଆଉ ରାସ୍ତା ତ ଠିକ୍ କାମ ହେଉନି ସାର୍ ନା। ଏଇ ଧୂଳି ବାଲିରେ ଆମେ ଯିବା ଆସିବା କରୁଛୁ ଡେଲି। ଆମକୁ ବି ଜର ହେଉଛି, ଥଣ୍ଡା ହେଉଛି। ଆଉ ଇଏ ଖାଲି ଗୁଡ଼ି ଚିପ୍ସ ଏଇଭଳିଆ ପଡ଼ିଛି। ଆଉ ରାସ୍ତା କୋଟି କୋଟି ଟଙ୍କା ଆସିକି ଏଇଭଳିଆ ରାସ୍ତା କାମ ଚାଲିଛି ଆଉ।
ତେବେ ସମୁଦାୟ 12,52,32,117 ଟଙ୍କା ବ୍ୟୟ ଅଟକଳରେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କେନାଲ ଉପରେ ତିନୋଟି ପ୍ୟାକେଜ ମାଧ୍ୟମରେ ଚାଲୁଥିବା ରାସ୍ତା କାର୍ଯ୍ୟକୁ ଯଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଦାରଖ ନ କରନ୍ତି, ତେବେ ଏ ଯୋଜନା ସମ୍ପୂର୍ଣ୍ଣ ବାଟବଣା ହେବ ବୋଲି ଜଣାଯାଇଛି। ଅନ୍ୟପଟେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଏକ ବଡ଼ ପ୍ରକଳ୍ପକୁ ଖାଲି ଡଷ୍ଟ ପକାଇ କୋଟି କୋଟି ଟଙ୍କା ଲୁଟି ନେବାକୁ ମସୁଧା ଚାଲିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଏବଂ ସଠିକ୍ ତଦନ୍ତ ପରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆଗକୁ କାର୍ଯ୍ୟ ହେବା ନେଇ ଦାବି ରଖିଛନ୍ତି ଲୋକେ। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବା ବେଳେ ସେ କାର୍ଯ୍ୟାଳୟରେ ନାହାନ୍ତି, ତେଣୁ ଯୋଗାଯୋଗ ହୋଇପାରିବ ନାହିଁ ବୋଲି ସିଧା ସିଧା ମନା କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଏଇଭଳି ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.